କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ପୁଣି ବଢ଼ିଲା ମାଗଣା ଅପଡେଟ୍ ତାରିଖ। 3 ମାସ ଭିତରେ କରନ୍ତୁ ଆଧାର update. Unique Identification Authority of India September 14ରୁ December 2023 ପର୍ଯ୍ୟନ୍ତ ଡକୁମେଣ୍ଟଗୁଡ଼ିକର ମାଗଣା ଆଧାର ଅପଡେଟ୍କୁ 3 ମାସ ବୃଦ୍ଧି କରିଛନ୍ତି। ୟୁଆଇଡିଏଆଇ ଦ୍ୱାରା ସେପ୍ଟେମ୍ବର 6ରେ ଜାରି କରାଯାଇଥିବା ଏକ କାର୍ଯ୍ୟାଳୟ ସ୍ମାରକପତ୍ର ଅନୁଯାୟୀ, ଅଧିକ ଅଧିବାସୀଙ୍କ ଆଧାରରେ ସେମାନଙ୍କର ଡକୁମେଣ୍ଟ ଅପଡେଟ୍ କରିବାକୁ ଉତ୍ସାହିତ କରିବା ପାଇଁ ଆଧାର ପୋର୍ଟାଲ ମାଧ୍ୟମରେ ଆଧାରରେ ସେମାନଙ୍କର ଡକୁମେଣ୍ଟ ଅପଡେଟ୍ ମାଗଣାରେ 14 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏହା ସହ ସୂଚନା ଦିଆଯାଇଛି ଯେ ବାସିନ୍ଦାଙ୍କ ସକାରାତ୍ମକ ପ୍ରତିକ୍ରିୟାକୁ ଆଧାର କରି ଏହି ସୁବିଧାକୁ 3 ମାସ ଅର୍ଥାତ୍ 15 ସେପ୍ଟେମ୍ବରରୁ 14 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହି ଅନୁଯାୟୀ ମାଇ ଆଧାର ପୋର୍ଟାଲ myaadhaar.uidai.gov.in ମାଧ୍ୟମରେ ଡକୁମେଣ୍ଟ ଅପଡେଟ୍ର ସୁବିଧା 14 ଡିସେମ୍ବର 2023 ପର୍ଯ୍ୟନ୍ତ ମାଗଣାରେ ଜାରି ରହିବ। ବାସ୍ତବରେ ୟୁଆଇଡିଏଆଇର ଉଦ୍ଦେଶ୍ୟ ହେଉଛି 10 ବର୍ଷ ପୁରୁଣା ଆଧାର ଧାରକମାନଙ୍କୁ ସର୍ବଶେଷ ସୂଚନା ସହିତ ସୂଚନା ଅପଡେଟ୍ କରିବାକୁ ଅନୁରୋଧ କରୁଛି। ୟୁଆଇଡିଏଆଇ ୱେବସାଇଟ୍ ଅନୁଯାୟୀ, ଜନସଂଖ୍ୟା ସୂଚନାର ସଠିକତା ବଜାୟ ରଖିବା ପାଇଁ ଦୟାକରି ଆଧାରକୁ ଅପଡେଟ୍ କରନ୍ତୁ। ଏହାକୁ ଅପଡେଟ୍ କରିବାକୁ ତୁମର ପରିଚୟର ପ୍ରମାଣ ଏବଂ ଠିକଣା ଡକୁମେଣ୍ଟର ପ୍ରମାଣ ଅପଲୋଡ କରନ୍ତୁ। କୁହାଯାଇଥିଲା ଯେ ଆଧାର କାର୍ଡଧାରୀମାନେ 1700ରୁ ଅଧିକ ସରକାରୀ ପ୍ରକଳ୍ପ ଏବଂ ଅଣସରକାରୀ ସେବା ଦ୍ୱାରା ଲାଭ ପାଇପାରିବେ। ତେଣୁ ସେମାନଙ୍କର ପିଓଆଇ ବା ପିଓଏ ଡକୁମେଣ୍ଟେସନ ଅପଡେଟ୍ ରଖିବା ଜରୁରୀ। ଏହା ଜରୁରୀ ଯେ ଆପଣଙ୍କର ଆଧାର ତଥ୍ୟ ସଠିକ୍ ଏବଂ ସର୍ବଦା ଅପଡେଟ୍। ମାଗଣା ଆଧାର ଅପଡେଟ୍ ପାଇଁ myaadhaar.uidai.gov.inରେ ଅନଲାଇନରେ ଆବେଦନ କରାଯାଇପାରିବ ଏବଂ ସିଏସ୍ସିରେ ଫିଜିକାଲ ଅପଡେଟ୍ ପାଇଁ ପୂର୍ବ ପରି 25 ଟଙ୍କା ଶୁଳ୍କ ଆଦାୟ କରାଯିବ। Bureau report, rising Odisha.